ନୂଆପଡ଼ା ଜିଲ୍ଲାରେ ଜେଇ ଜିପିଟିଏ ପଦବୀରେ ଜିଲ୍ଲା ବାହାର ନିଯୁକ୍ତିକୁ ବିରୋଧ କରି ଗତକାଲି ନୂଆପଡ଼ା ଜିଲ୍ଲା ଗରିବ ସେନା ସଂଗଠନ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ମଙ୍ଗରାଜଙ୍କ ନେତୃତ୍ୱରେ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନେ ସ୍ଥାନୀୟ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଜିଲ୍ଲାପାଳ ଅଫିସ ସମ୍ମୁଖରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଜିଲ୍ଲାର ଡିପ୍ଲୋମା ଡିଗ୍ରୀ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ପୁନଃ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଉ ଓ ନିଯୁକ୍ତିରେ ଟଙ୍କା କାରବାର ବନ୍ଦ କରି ସ୍ୱଚ୍ଛତା ଆଣିବାକୁ ଦାବି କରିଥିଲେ ଓ ପରେ ମଧ୍ୟାହ୍ନରେ ସଦ୍ଭାବନା ସଭାଗୃହରେ ଜେଇ ଜିପିଟିଏ ପାଇଁ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ସଭାଗୃହ ଭିତରକୁ ଗରିବ ସେନା ସଂଗଠନର କର୍ମକର୍ତ୍ତାମାନେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ସଦର ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବାରୁ ସଭାଗୃହ ସମ୍ମୁଖରେ ଧାରଣାରେ ବସିଥିଲେ।
ନିଯୁକ୍ତି ଦେବା ବନ୍ଦ କର। ଆରେ ବାହାର ପିଲାକୁ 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 ନିଯୁକ୍ତି ଦେବା ବନ୍ଦ କର। ଆରେ ଲାଞ୍ଚ କାରବାର ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ ଲାଞ୍ଚ କାରବାର ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ ଲାଞ୍ଚ କାରବାର ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ ଲାଞ୍ଚ କାରବାର ବନ୍ଦ କର। ବନ୍ଦ କର, ବନ୍ଦ କର। ଆରେ ନୂଆପଡ଼ା ପିଲାକୁ ନୂଆପଡ଼ା ନିଯୁକ୍ତି ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ଆରେ ନୂଆପଡ଼ା ପିଲାକୁ ନୂଆପଡ଼ା ନିଯୁକ୍ତି ଦିଅ, ଆମର ଦାବି। ନୂଆପଡ଼ା ପିଲାକୁ ନୂଆପଡ଼ା ନିଯୁକ୍ତି ଦିଅ, ଆମର ଦାବି।
ପରେ ଯଦି ଆମ ଦାବି ଅନୁଯାୟୀ ପ୍ରଶାସନ ଗ୍ରହଣ ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବୁ ଓ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ଲଢ଼େଇ ଜାରି ରଖିବୁ ବୋଲି ଗରିବ ସେନା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ମଙ୍ଗରାଜ ଜିଲ୍ଲା ପ୍ରଶାସନକୁ ଚେତାବନୀ
ମାନେ ସେ କେତେଟା ଲିଷ୍ଟ ଦେଇଥିଲା, ସେଇଟା ମ୍ୟାଡ଼ାମଙ୍କ ସାଙ୍ଗରେ ବସିକି ତାଙ୍କର କ୍ୱାଲିଫିକେସନକୁ ଦେଖିକି କିଛି ପିଲାକୁ ସିଲେକ୍ଟ କରାଯାଇଛି, ସବୁ ବି ନାଇଁ କରାହେଇଛି, ହେଲା କି? ତେଣୁ ଯେତିକି ପିଲାକୁ ଆସିଛି ତାର ଖାଲି ସାର୍ଟିଫିକେଟ୍ ଭେରିଫିକେସନ କରାହଉଛି। ସେଥିରେ ଏଲିଜିବୁଲ୍ ଥିବେ କି ନାଇଁ ଥିବେ ସେ ଅଲଗା କଥା, ଫେର ବାହାରବା ସେଠି।
ପ୍ରଥମରୁ ମ୍ୟାଡ଼ାମ ବିଭିନ୍ନ ପିଲାମାନେ ଟିକେ ଶୁଣିଦେବେ ମୋ କଥା, ଆପଣଙ୍କ କଥା।
ଯେହେତୁ ସର୍ଭିସ ପ୍ରୋଭାଇଡର ଥ୍ରୁରୁ କରାହଉଛି, ଆମେ ଡାଇରେକ୍ଟ ତ ପିଲାକୁ ଆଡଭର୍ଟାଇଜ କରିକି ନାଇଁ ରଖିପାରୁ। ଗଭର୍ଣ୍ଣମେଣ୍ଟ କହୁଛି ସର୍ଭିସ ପ୍ରୋଭାଇଡର ଥ୍ରୁରୁ ଦିଅ କହିକିରି, ହେଲା କି? ତେଣୁ ସର୍ଭିସ ପ୍ରୋଭାଇଡର ସିଲେକ୍ଟ ହେଇଯିବ, ତାରପରେ ସର୍ଭିସ ପ୍ରୋଭାଇଡର ତାର ପିଲା
ସେ କେନ୍ ହିସାବରେ ସେ ଆବେଦନ, ଯେନ୍ ପିଲାମାନେ ରହିଲେ, ଜିଲ୍ଲାର ପିଲାମାନେ କି ଅନ୍ୟ ଜିଲ୍ଲାର ପିଲାମାନେ ଆସିଲେ, ସେମାନେ କେନ୍ ଆବେଦନ କଲେ? ଭୁବନେଶ୍ୱରରେ ଆବେଦନ କଲେ ଏବଂ ତାଙ୍କର ଏଜେଣ୍ଟ ମାଧ୍ୟମରେ। ମୋର ପାଖେ ଫୋନ ରେକର୍ଡିଂ ଅଛି, ପଇସା ମାଗଲାଟା ଏବଂ ଭୁବନେଶ୍ୱର କେ ନେବାଟା ରେକର୍ଡିଂ ଅଛି। ଆପଣ ସେ ସର୍ଭିସ ପ୍ରୋଭାଇଡରକେ ଆରେଷ୍ଟ କରିବେ କି ତାର ନାଁରେ ଏଫଆଇଆର ଦେବେ କେ?
ସେଟା ଯଦି ତାର ନାଁରେ
2 ଲକ୍ଷ 3 ଲକ୍ଷ ଟଙ୍କା ସେ ମୁଇଁ ଲେଖିକି ଦେଇଛି ଆପଣଙ୍କୁ ଅଲରେଡି, ମେମୋରାଣ୍ଡମରେ ଦୁଇଥର ଲେଖିକି ଦେଇ ସାରିଲି।
ତାର ଏଗେନଷ୍ଟରେ ଯଦି କିଛି ବି କମ୍ପ୍ଲେନ୍ ହେଲା କି ପ୍ରୁଭ୍ ହେଲା, ସେଟା ତ ଆମେ
ପରେ ଅପରାହ୍ନରେ ନୂଆପଡ଼ା ଜିଲ୍ଲାପାଳ ଆସି ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେଇ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଯୁବକମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।